ଆଗରୁ ଆମେ ତ ଥିଲା ଯୋଉ ବେଡ଼ସର କେତେ ଗାଁ ମିଶିକି ଥିଲା କି?
ମଲା କୁସାସିଙ୍ଗା, ପରତରା, ମଝିକା, ବେଡ଼ାଙ୍ଗାଡ଼ିଆ, ବେଡ଼ସର କଟା ଟିକେ ଦେଇ।
ଛଅ ସାତଟା ଥିଲା। ତମେ ଖାଲି ସବୁବେଳେ ଖାଲି ପୋଜ ଦେବା ପାଇଁ ଚେଷ୍ଟା କଲ। ତମେ ଟିକେ ଆସ, ଟିକେ ବୁଲାବୁଲି କର ଟିକେ, କେମିତି କୁହ ତମକୁ କଣ କେମିତି ଡ୍ୟାମଟା କଣ କେମିତି ଲାଗିଲା, ତମେ ଟିକେ କହିବ ନା ଆଉ। ଏ ଭିତର ଆଡ଼େ ଯାଉନ, ଖେଳିବ ଟିକେ।
ସେମାନେ ଯାଇ ହବ ଗାମୁଛାଟା
କ୍ୟାମେରା ପାଉନି ଏତେ ପାଣି ଯେ।
ସେମାନେ କ୍ୟାମେରା କୁଆଡ଼େ ପାଇବ?
କେ ଲକିଂଟା ହେତିକି ଦିଅ। ଚାଲ ଚାଲ, ପୁଣି ନେକ୍ସଟ କୁଆଡ଼େ ବୁଲିବା? ଖାଲି ତମେ ଗୋଟେ ଜାଗାରେ ବୁଲିଲେ ହବ କି?
ଚାଲ।
ଡ୍ୟାମଟା ଆଇଛ ମାନେ ବୁଲ ଟିକେ, ବାଗେଇକିନି ବୁଲ।
ୱେଷ୍ଟ କରନି, ୱେଷ୍ଟ।
ହଁ, ଜୁତା ଫୁତା ଖୋଲି ଖାଲି ଫଟୋ ଉଠାରେ ବ୍ୟସ୍ତ ପୁରା ଆଉ। ଧୀରେ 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 ଆସ, ଧୀରେ ଧୀରେ ଆସ। ମୁଇଁ ବି ଆଇନଥିଲି ବହୁତ ଦିନ ହେଲାନି। ଏଇ ଏବେ ସାତ ଭଉଣୀ ପୂଜା ହେଇଥିଲା ଯାହା ଆସିଥିଲି, ନହେଲେ ଆସିନଥିଲି। ଲୋକ ପୁରା ଫାଙ୍କା ଆଜି, ଏତିକି ଆସିଛି ଆଜି। ଆଉ ଫଟୋ ଭାଇ ଆଜି ବହୁତ ଖୁସି। କେମିତି ଲାଗୁଛି ଆମ ଡ୍ୟାମ୍ ଆଜି ଟିକେ କୁହ ତମେ।
ବୋବାଲ ଲାଗୁଛି।
ଭଲ ଲାଗୁଛି ତ?
ମାନେ ପଚାରୁଛ, ମତେ ଯେମିତି ଲାଗୁଛି ମୋ ଜୀବନ ପ୍ରଥମ ଥରକ ଆଜି ହିଁ ଡ୍ୟାମ୍ ଦେଖିଲି।
ମାନେ ଆମର ଅଛି ଡ୍ୟାମ୍ଟା ମ ବଡ଼ ଡ୍ୟାମ୍, ମନେ ପଡୁନି କୋଉଟା। ରେଙ୍ଗାଳି କହୁଥିଲି ନା ରେଙ୍ଗାଳି ନାହିଁ ମ। ଏ ସାପୁଆ ତ ତମର ଏଇଟା ଯେମିତି ବନ୍ଧ ସାପୁଆଟା କମ। ଏଟା ଏମିତି କହୁଥିଲେ ହୀରାକୁଦ। ହୀରାକୁଦରେ କେତେ ଗେଟ୍? ଛଅଟା ଗେଟ୍ ଆମର। ଆଉ ଡେରଜାଙ୍ଗ ଆମର ଛଅଟା ଗେଟ୍ ଜମା। ଆସିକି ଏମାନେ ସବୁ ବୁଲି ଆଉ। ଚାଲ ପୁଣି ନେକ୍ସଟ କୁଆଡ଼େ ବୁଲା, ତଳ ବୁଲାବୁଲି କରିବା।
ଚାଲ।
I ତ ଟୋଟାଲ ବ୍ଲଗରେ ହଟୁ ଭାଇ ଆଉ ମୁଇଁ ନାହିଁ ଆଜି ଆଉ।
ଏତେ ମାଛ ମରୁଛି।
ଏଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ସାର୍ ଲୋକ ଖାଇବାକୁ ପାଉନାହାନ୍ତି ସାର୍, ଲୋକ ମାଛ ବାହାରେ ମରିଯାଉଛନ୍ତି।
କେତେ ମୁଣ୍ଡ ପଡୁଛି ଟିକେ ଦେଖିଦିଅ।
ଏଇ ଯେ
5 କିଲିଆର ମୁଣ୍ଡ।
5 କିଲୋ ପରେ ହବ ଏଟା ଭାକୁର ମୁଣ୍ଡଟା ଏଇଟା। ଏମିତି ଆମର ଡ୍ୟାମ୍ ଆଉ ଇଏ ଅନୁଗୁଳ ଡେରଜାଙ୍ଗ ଡ୍ୟାମ୍ ଆମର ଡେରଜାଙ୍ଗ।
ଏଇଟା ଡେରଜାଙ୍ଗ କହୁଛି।
ଏଇଟା ଡେରଜାଙ୍ଗ ଯେ।
ଆଚ୍ଛା, ଆମ ଗାଁରୁ ଯିଏ ଅଛି ଆଗରେ ସେ କହୁଛି ଡେରଜାଙ୍ଗ ମାଛ ଖାଇବ ଡେରଜାଙ୍ଗ।
ଡେରଜାଙ୍ଗ ମାଛ ଏଇଟା ଯେ।
ଆଚ୍ଛା,
ଏଇଟା ହଉଛି ଡେରଜାଙ୍ଗ ଡ୍ୟାମ୍ ଆମର। ଏଇଟା ହଉଛି ଡେରଜାଙ୍ଗ ମାଛ।
ଏଇଟା ମାଛ।
ଏଇ ଯେ ଡେରଜାଙ୍ଗ ମାଛ ତ ପତି ସଡ଼ିକି ନସ୍ତି ଆମର। ଏଇଟା ହଉଛି ତଳର ଦୃଶ୍ୟ। ଏଇଟା ଉପରୁ ଗେଟ୍, ଟୋଟାଲ ଛଅଟା ଗେଟ୍। ଏଇଟା ତଳ ଦୃଶ୍ୟ। ଇଆଡ଼େ ଆମ ଗାଁକୁ ପାଣି ଯାଇଛି। ଏଇଟା ସବୁ ମଝିକା ବାଣାଗାଡ଼ା ଜରାସିଙ୍ଗା, ତାପରେ ସବୁ ଗାଁ ସବୁ ଅଛି, ବଡ଼ ବଡ଼ ଗାଁ ସବୁ ଯାଇଛି ଆଉ। ଏଇଟା ତଳର ଦୃଶ୍ୟ, ଟିକେ ମଧ୍ୟରେ ଯିବୁ ତଳକୁ। ଆଉ କେଡ଼େ ବଡ଼ ମାଛ ମରିଛି ଏଇଟା ଭାଇ, କେତେ କିଲୋ ହବ ତଥାପି ଏଇ ମାଛଟା? ମିନିମମ୍ 10 ପ୍ଲସ୍ ହବ ତ ମାଛଟା। ମାନେ ମାଛ ତ ମରିଯାଉଛି। ଏଠେ ବି ଗୋଟେ ମାଛ ପଡ଼ିଛି। ମୁଁ ଆଗ ମାଛ ଭିଡ଼ିଓ କରି ସାରେ। ହେ ଆଗରେ ବି ମାଛ ପଡ଼ିଛି, ବହୁତ ମାଛ। କ'ଣ ଫଟୋ ମାରିବି ତ? ଫଟୋ କି ଭିଡ଼ିଓ ମାରିବି? ମୁଁ ଭିଡ଼ିଓ କରୁଛି, ଭାଇ ଭାବୁଛି ଖାଲି ଫଟୋ ଉଠଉଛି ମୁଁ ବୋଲି। ଆଉ କେତେ ତାର ଖରାଟା ପଡୁଛି
ଆଖିକି ପୁରା ପଡୁଛି ପୁରା, କଣ କରିବା?
ହେଲା, ମାନେ ଏଠି ବଡ଼ ଖରା ପଡୁଛି, ଅନେଇ ବି ଟିକେ ହଉନି। ପାଣିଟା କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ଚପ ଚପ ଖାଲି ହଉଛି ପାଣିଟା।
ଏଇ ଯୋଉ ୟାକୁ ଦିଅ।
ତମେ ନୂଆ ମଣିଷ ଟିକେ ବ୍ଲଗରେ ଆଇବ ନା ଆଉ। ତମେ ଖାଲି ଠିଆ ଧର, ଖାଲି ଫଟୋ ପୋଜ ପାଇଁ ଠିଆ ହେଇପାରିଲ।
ମୋ ଭିଡିଓଟା ତମ ଯୋଉ ବ୍ଲଗରେ ଆଇବ ତ?
ଟିକେ ଟିକେ ଖେଳା। ହଁ, ବ୍ଲଗ ତ ଆଇବ ଯେଟେ ତମେ ଖେଳା ଖୋଳି ଟିକେ କର, ଖାଲି ଏମିତି ଫଟୋ ପାଇଁ ପୋଜ ଦଉଛ।
କଣ କରିବା, ଏଇ ଯୋଉ ବୁଟ ଫୁଟ ମାରିକିନା ହାଫ ପେଣ୍ଟ ପିନ୍ଧିଲେ ସିନା ଖେଳିବା।
ହଁ, ବୁଲି ବୁଲି ପୁରା ଝାଳ ଝାଳ ଯେ ପୁରା ଫେସ୍ ଆଉ ନାହିଁ, ପୁରା ଝାଳ ଫେସ୍ ହେଇଯାଇଛି। ଏଇଟା ହଉଛି ଆମର ଡେରଜାଙ୍ଗ ଆମର ଗେଟ୍, ଦେଖିପାରନ୍ତୁ। କେବେ ଦେଖିନଥିଲି ବ୍ଲଗରେ, ଦେଖିଦେଉ। ଛଅଟା ଗେଟ୍ ଦେଖନ୍ତୁ, 1 2 3 4 5 6, 1 2 3 4 5 6।
ଛଅଟି ଡ୍ୟାମ୍।
ହଁ, ଛଅଟି ଡ୍ୟାମ୍।
ଯୋଉ ଛଅଟି ଗେଟ୍।
ସରି, ଭୁଲ ହେଇଗଲା।
ଛଅଟି ଗେଟ୍ ଆମର ଦେଖିପାରୁଥିବେ।
ଦେଖିଦେଇଥ।
ପୁରା ପ୍ରଞ୍ଜଳ ଭାବରେ ଦେଖିପାରୁଥିବେ। ଭାଇ ଖାଲି ପୋଜ ଦେବାରେ ବ୍ୟସ୍ତ, ମୁଇଁ ବ୍ଲଗିଂ କରୁଛି, ସେ ଖାଲି ଫଟୋ ମାନେ ଉଠାଇବାରେ ବ୍ୟସ୍ତ।
ଭାଇ ଗାଁରେ।
ଦେଖିପାରୁଥିବେ ଗେଟ୍। ଏଇଟା ତଳ ଦୃଶ୍ୟ, ଆଉ ଉପର ଦୃଶ୍ୟ ତ ଆପଣମାନେ ଦେଖିଛନ୍ତି, ଏଇଟା ତଳ ଦୃଶ୍ୟ। ଆଉ ଏତିକିରେ ଭଲ ଆଉ ତ ତମକୁ କହିଲି ପୁରା ଟିକେ ଖେଳା ଖୋଳି କଣ କର, ପାଣି ଆଡ଼େ ଦେବ ଟିକେ।
ବୋବା। ନା ମୋର ଆଉ
ତମେ ଖାଲି ସବୁବେଳେ ଖାଲି ପୋଜ ଦେବା ପାଇଁ ଚେଷ୍ଟା କଲ।
ପୋଜଟା ଭଲ ନା ଆଉ।
ତମେ ଟିକେ ଆସ, ଟିକେ ବୁଲାବୁଲି କର ଟିକେ, କେମିତି କୁହ ତମକୁ କଣ କେମିତି ଡ୍ୟାମଟା କଣ କେମିତି ଲାଗିଲା, ତମେ ଟିକେ କହିବ ନା। ଆଉ ଆମେ ତ ଡ୍ୟାମ ଆଗରୁ ଦେଖିଛ।
ତାଳେ ପାଣି ଅଛି।
ଆଁ ତାଳେ ଏଠାରେ ଅକାତ ଅକାତ ପାଣି ଅଛି, ତାଳେ ପାଣି ନାହିଁ, ଅକାତ ଅକାତ ପାଣି ଅଛି।
ଏଠି ତାଳେ ପାଣି। ହେ ଭଗବାନ, କେତେ ପାଣି!
ତମେ ଆସିଛ ମାନେ କିଛି କହିବ, ତମକୁ କେମିତି କଣ ଡ୍ୟାମଟା ଲାଗିଲା।
ଯାହାକୁ ତମ ଡ୍ୟାମଟା କିନ୍ତୁ ବୋବାଲ ଲାଗିଲା ହୋ। ମାନେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇଭଳିଆ ଡ୍ୟାମ ମୁଁ କେବେ ଦେଖିନି।
ଯାହା ହଉ,
କି ହୀରାକୁଦ ଡ୍ୟାମ।
ଯାହା ହଉ, ଏତିକି ପ୍ରଶଂସା ଥାଉ। ଯେଉଁମାନେ ଅନୁଗୁଳ ଆମ ବ୍ଲଗରେ ଦେଖୁଥିବେ, ଟିକେ ଶୁଣିପାରୁଥିବେ, ଭାଇ ଆମର ଆସିକି କେମିତି କହୁଛି, ଭଲ ଲାଗୁଛି। କାରଣ ସେ ନୂଆ ଆଇଛି ମାନେ ତାକୁ ବି ଭଲ ଲାଗିବ। ଆମେ ତ ଡେଲି ହିନ୍ଦୀ କହିବାକୁ ଗଲେ ବୁଲି ଆଉଛୁ। ପଡ଼ି ପୁରା ଯିବିନି ତ ଇ ମାଗ।
ନା।
ହଁ, ବର୍ତ୍ତମାନ ଫେସ୍ ଦେଖିପାରୁଥିବେ। ଉଫ୍,
ପାଣି ଝରୁଛି ଡ୍ୟାମରୁ।
ମାନେ ଉପରୁ ଦେଖୁଥିବେ, ଉପରୁ ମାନେ ଆମେ ଏମିତି ଚାଲି ଚାଲି ଆସି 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 ଏମିତି ତଳକୁ ଆଇଲୁ।
ଗୋଡ଼ ପୀଡ଼ା ହେଇଗଲାଣି ଆମର।
ଏ ପାର୍କ ଅଛି ଗୋଟେ, ପାର୍କ ତଳେ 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 ଏମିତି ଆଇଲୁ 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 ଆଇଲୁ, ହେଠୁ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗେଟ୍ ତଳେ।
ଡ୍ୟାମ।
ଗେଟ୍ ତଳେ ନା ଆଉ ଡ୍ୟାମ୍ ହେଠି ଆମେ ଗଲେ ଚଳେଇବି ଆଉ।
ତଳ ପାର୍ଶ୍ୱରେ ଆମେ ପହଞ୍ଚି ଯାଉଛୁ ଆଉ।
ହଁ, ତ ବର୍ତ୍ତମାନ କୁଆଡ଼େ ଯିବା କି ଏତିକିରେ ଆମେ ସାରିବା କି କ'ଣ କରିବା କୁହ?
ଯିବା ଯୁଆଡ଼େ ହେଲେ ବୋଲି ନା ପଚାରୁଛ।
ଆମର ଆହୁରି ଜରାସିଂହା ଗାଁଟା ବୁଲିବାର ବାକି ଅଛି, ତ ହେତିକି ଆଜି ଦେଖିଥାନ୍ତୁ ଏତିକିରେ।
ହଉ, ଆସ ଆମେ ବୁଲାବୁଲି କରିବା ଆଉ।
ଡେରଜାଇ ଡ୍ୟାମ୍ ଏତିକି ଦେଖିଥାନ୍ତୁ। ଭାଇ ଖାଲି ବ୍ୟସ୍ତ ହେଲେ ନା ଆମ ଜରାସିଂହାର କିଛି ଦୃଶ୍ୟ ଦେଖିବା ପାଇଁ, ତ ମୁଇଁ ତାକୁ ଦେଖେଇଦେବି ଗଲେ ଆମ ଜରାସିଂହା ଦୃଶ୍ୟ, ତ ଆପଣମାନେ ବି ଦେଖିପାରିବେ ବି ଆଉ କିଛି ସମୟ ମଧ୍ୟରେ। ତ ଚାଲନ୍ତୁ ଯିବା, ତାପରେ ଆପଣ ଦେଖିବା। ଆଉ
No, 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 no.
ମୁଣ୍ଡ ବୁଲେଇ ଦେଲା ଯେ ମୋର ଯୋଉ କ୍ୟାମେରାଟା ବୁଲେଇଦେଲି। ହଉ, ଆଜିର ବ୍ଲଗ ଏତିକି। ଆମେ ପହଞ୍ଚିଗଲୁ ମୋ ଜରାସିଂହା ପାଖରେ। ମୁଁ ଏବେ କେବେ ଆଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଆଇଲି।
ହଉ, ଆସିଛ ତ?
ଖାଲି ମୁଇଁ ଖାଲି ଫଟୋ ଦେଖିଥିଲି ଆସିବାରେ।
ହଉ, ମୋ ସାଥିରେ ଆସିଛ ତ?
ଏଇଟା ଗୋଟେ ଗୀତ ଲାଗିବ ଆମର।
ଆମର ଗାଁ ବୁଲେଇ ନେମି ତତେ।
ମଉସା ଆମର ଆସିଲେଣି ଆଉ।
ମଉସା, ଗୋଟେ ଗୀତ ପଡ଼ିବ ନା ଏଟା କହିଲ, ଆମର ଗାଁ ବୁଲେଇ ନେବି ତତେ। ତମେ ଖାଲି ଚାଲୁଛ, ସେଇଟା ରହିନି। ସେଲ୍ଫି ଫଟୋ ନେଲେନି କି ଉଲ୍ଟା ଆଇବ ହେଇ ଯେ ମୁଁ ଖାଲି ସାମ୍ନା ପଟୁ ନଉଛି। ତମ ଛୁଆ ମାନେ ତମ ବ୍ଲଗିଂରେ ତମେ ଆଜି ଆଇବ ନା। ଆଉ ମୁଁ କହୁନଥିଲି ସେଲ୍ଫି ଫଟୋ ଦେଖ କେମିତି ଆସୁଛି, କିଏ କିଏ କହିବ ମୋ ଜରାସିଂହା ଲେଖା ହେଇଛି ବୋଲି?
ତମର ନା
ପୁରା ଉଲ୍ଟା ଅଛି ନାଇଁ? ହଁ, ଉଲ୍ଟା ହେଲେ ବି ତ ନେକ୍ସଟ ଯୋଉ ଅଛି ହେଇଟା ଦେଖିଦେଲେ ଜାଣିଦେବ ତ। ଆଉ ହେ ଗୋଟେ ଲୋକେସନ୍ ଆମେ ହିଁ ଉଠେଇଛୁ ଯେ କେମିତି କ'ଣ ଲାଗିଲା କୁହ
ବହୁତ ବୋବାଲ ଲାଗିଲା ତମ ଜରାସିଂହଟା, କିନ୍ତୁ ବହୁତ ଖୁସି ଲାଗିଲା।
ଟିକେ ସାମ୍ନା କୁହ। ଜରାସିଂହା ଖାଲି ଏଇ ଯାକେ ବୁଲିବ, ଗାଁଟା ଆହୁରି ବୁଲ, ଆହୁରି ମାନେ ବହୁତ ଅଛି ବୁଲିବାରେ, କିନ୍ତୁ ବୁଲି ପାରିଲେନି, ବୁଲି ପାରିଲାନି।
ହୁଁ।
ଏତିକିରେ ବି ଆମକୁ ସନ୍ଧ୍ୟା ହେଇଗଲା। ଦେଖିପାରୁଥିବେ ଷ୍ଟ୍ରିଟ୍ ଲାଇଟ୍ ଆମର ଲାଗିଲାନି। ଦେଖିବା ତ ଉପରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଲା ମାନେ ଅନ୍ଧାର ହେଇସାରିଲାନି। ଏ ସାମ୍ନାରେ ଆମର ଖେଳ ପଡ଼ିଆ।
ମୋ ଜୀବନରେ ଆଜି କିନ୍ତୁ ବହୁତ ଖୁସି ଲାଗିଲା ତମ ଜରାସିଂହା ଆସିକିନା, ଯାହା କୁହ।
ଯାହା ହଉ, ଧନ୍ୟବାଦ ଏତେ ଆମ ଗାଁକୁ ଏତେ ପ୍ରଶଂସା ଦଉଥିବାରୁ।
ପ୍ରଶଂସା ମାନେ ସବୁ କିଛି ମିଳୁଛି ବୁଲା ଜରାସିଂହାରେ।
ମଉସା ମାନେ ବଇକିନି ଗପ ସପ ଚଲେଇତି ଏଠି। ମଉସା ଗୋଟେ ରିକ୍ୱେଷ୍ଟ କଲା, ଫଟୋଟେ ମାଇଲେ। ଆପଣଙ୍କର ଏଇ ଯେ ଆମ ନୂଆ ସାହି ନା କ'ଣ?
ହଁ, ଏଇଥିରେ।
ଏଇଠି ପାଖରେ ଘର ଆମର।
ନୂଆ ସାହି, ଆମର ପୁରୁଣା ସାହି। ଆଉ
ନୂଆସାହି କୋଉମାନଙ୍କ ତମ ଘର? ତେଲିଘର ସେଠି ଥିଲେନି।
ତେଲିହର। ହଁ, ବାସ୍। ଲୋକନାଥ ସାହୁ ଜାଣିବେ, ସେ ମଜା ଲୋକନାଥ ସାହୁ।
ହାଁ, କିଏ?
ସେ ନଷ୍ଟ ହେଲେନେ ହେଇଯିବ ନେ 5 ବର୍ଷ ପ୍ଲସ୍ ନଷ୍ଟ ହବାର ବି।
ସେଇ ତମ ତାଙ୍କ ହେଇ ଯୋଉ ତାଙ୍କ ଘର ସାମ୍ନାରେ।
ହଁ,
ତାର ନାଁ ମନେ ହେ ବୁଢ଼ାର ପଡୁନି ତାଙ୍କର।
ତମ ବାପା ନା
ଆଇସ୍କ୍ରିମ୍ ପାରା କରିଛି।
ହଁ।
ବାସ୍, ସିଏ ଡେଙ୍ଗା ହେଇକିନି, ଯୋଉ ଡେଙ୍ଗା ହେଇକିନି।
ତାର ଭଉଣୀ ଗୋଟେ ପଡ଼ିଛି ବା ନୂଆ ଗାଁ ଯାଇକରି।
ହଁ, ହେଇତ ମୁଁ ହେତା କଥା ଜାଣିନି।
ହଁ, ହେଲା ସେ ବୁଢ଼ା।
ହଁ, ଯୋଉ ମାଇଗ୍ରେନ୍ କଲେ ଡେଙ୍ଗା ହେଇକିନି ଯୋଉ।
ହୁଁ, କଳା ହେଇକରି ସେ ତା ନାଁଟା ତ ବୁଢ଼ା।
ନାହିଁ ତ ଏଇସବୁ ଆମ ଗାଁ, ଆମର ଇଏ ପାଖାପାଖି ସବୁ ଆମେ। ଆଉ ଆମର ଏଇ ଗୋଟେ ଗାଁ ପଞ୍ଚାୟତ ବି ଆମର ଗୋଟେ। ଆଗରୁ ଆମେ ତ ଥିଲା ଯୋଉ ବେଡ଼ସର କେତେଟା ଗାଁ ମିଶିକି ଥିଲା କି?
ମଲା କୁସାସିଙ୍ଗା, ପରତରା, ମଝିକା, ବେଡ଼ାଙ୍ଗାଡ଼ିଆ, ବେଡ଼ସର କଜା ଟିକେ ଥିଲା ଯେ।
ଛଅ ସାତଟା ଥିଲା ଆଗ। ଏବେ ଆମର କେତେ ବର୍ଷ ହେଲା ହେଇଛି ନାଇଁ?
ହଁ।
ଇଏ
ଏଇ 50।
ଏବେ ଆମର କେତେ ବର୍ଷ ହେଲା ହେବ ଗୋଟେ ହେଇଛି ନା?
ହୁଁ, 50 ବର୍ଷ କାହିଁ, ବେଶୀ ଆଗରୁ ଏ ଗାଁ ପଳେଇ ଆଇଛି ନା ଆଉ।
ହଁ।
50 ବର୍ଷଟା କାଲି ତ।
ନହେଲେ କରା ଟିକର।
ନାଇଁ, ଆମର ଯୋଉ ଗୋଟେ ପଞ୍ଚାୟତ ହେଲା ଏଟା କେତେ ବର୍ଷ ହେଇଯିବ ମିନିମମ୍?
ଏ ଗୋଟେ ପଞ୍ଚାୟତ ଏଟା ଆଗଟା ଯାଇଛି, ହେଇଛି, ଏଟା ପଞ୍ଚାୟତ ନୂଆ ଆଉ।
ହଁ, ଏଟା ଆଗ।
ଏଇ ଇଲେକ୍ସନରେ ତା ଆଗ ଇଲେକ୍ସନ ଯୋଉ ଥିଲା, ହେଇଠୁ ଗୋଟେ ହେଇଗଲା।
ହଁ। ହଉ
ଜୟ ଜଗନ୍ନାଥ।
ହଉ, ଯାଉ ବୁଲାବୁଲି ଟିକେ କଲେ ଭଲ ଲାଗିଲା।
ବର୍ଷେ ପରେ ଦରକାର ହେଇଛି।
ମଉସା ମାନଙ୍କ ସହିତ ଟିକେ ଗପ ସପ ବି ଟିକେ ହେଇଗଲା, ଭଲ ଲାଗିଲା। ଖାଲି ଭାଇ ଖାଲି ବ୍ୟସ୍ତ, ବାଇକ୍ ଖାଲି ଷ୍ଟାର୍ଟ କଲେ ଖାଲି ଯିବା। କେ ଆଇଛ ଆମ ଗାଁରେ ଟିକେ ବୁଲାବୁଲି କର ଯିବ, ହେତିକି ନାହିଁ, ଖାଲି ଯିବା କୁଆଡ଼େ ନାଇଁ।
ଚାଲ ସାହି ଭିତରେ ବୁଲିବା ନା ଆଉ, ସାହି ଭିତରେ ବୁଲିବା ଯୋଉ ମଜା ଅଛି,
ମୋ ମଉସା ମାନଙ୍କ ସହିତ କଥା ହେଲି ଟିକେ, ତାଙ୍କର ଟିକେ ଡାଟା ଟିକେ ଆଣିଲି। ତାଙ୍କର ବି ୟୁଟ୍ୟୁବରେ ଟିକେ ପଡ଼ିବ, ଯେଉଁମାନେ ତାଙ୍କ ରିଲେଟିଭ୍ ଥିବେ ବି ସେ ଦେଖିବେ କ'ଣ କେମିତି କ'ଣ ମଉସା ମାନେ କହିଲେ।
ବହୁତ ଖୁସି ଲାଗିଲା।
କିନ୍ତୁ ମଉସା ମାନେ ଜାଣିନାହାନ୍ତି ଯେ ମୁଁ ତାଙ୍କର ଭିଡ଼ିଓ ବି କରିଥିଲି ବୋଲି। ହଉ ଯା ହଉ, ମଉସା ମାନେ ତମ ସାମ୍ନାରେ କହିଦେଉଛି, ଯଦି ୟୁଟ୍ୟୁବରେ ଭିଡ଼ିଓ ପଡ଼େ ଦେଖିଲେ କିଛି ଖରାପ ହେବନି।
I love you.
ଆଉ କିଛି ତ ଖରାପ ହେବେ ଆମର ଭିଡ଼ିଓରେ କିଛି ନାହିଁ, ମଉସା ମାନେ ଖରାପ ହେବେ। ହଉ, ଲଭ୍ you all. ଏଇଟା ପନିର ହେଇସାରିଲାନେ, ପନିର ମସଲା ବସିଛି। ଏପଟେ ବିରି ପିଠା ବଇଛି, ପିଠଉ ଥୁଆ ହେଇଛି। ପୋଡ଼ ପିଠା କରା, ପୁଣି ପୋଡ଼ ପିଠା କିନେ ହବ ଯେ ପୋଡ଼ ପକେଇକିନି, ଯୋଉ ପୋଡ଼ ପକେଇଲେ କରାହବ।
କାଇରେ କି ପାତିଆ ଯା
ରୋଷେଇ ବାସ।
ଯା ହଉନି କିଛି।
ପନିର ଆରୁ କେତେ ମିନିଟ୍ ଲାଗିବ?
ମାଲୋ।
ଦି ଜଣ ଯାକ ରୋଷେଇରେ ଲାଗି ପଡ଼ିଛ, ଲାଗି ପଡ଼ି ରୋଷେଇ କରୁଛି ଦୁଇ ଯା ଯାକ, ଦୁଇ ଯା ଯାକ।
ପୁର ଦେଇକି କଣ?
ଆରେ ମଥାରେ ଓଢଣାଟା ଦଉନ, ଜଣେ ମଥାରେ ଟିକେ ଓଢଣାଟା ଦଉନ। ଗରମ ତ ମାନେ କରୁଛି। ହଁ, ଜଣେ ସାଇଜ ହେଇଗଲା, ଆଉ ଜଣେ ସାଇଜ ହେଇନାହାନ୍ତି। ଇଏ ସାଇଜ ହବାର ନାହିଁ ଲାଗୁଛି ବୋଧେ, ସାଇଜ ହେବେନି।
ପଚାରିବୁ।
ପିଠା କାଁ ହେଇଛି? ଆରମ୍ଭ ପିଠା ହେଇନି କି? ଗୋଟେ ଜମା ହେଇଛି। ହେଇଛି ଗୋଟେ ପିଠା ହେଇଛି, ଗାଁ ଯାକ ଖାଇବେ ଆଜି।
ମସଲା ଟିକେ ଦେଖିଲ କେମିତି ଦେଖାଯାଉଛି?
ହେଇଛି।
ଭଲ ଦେଖାଯାଉଛି।
ମସଲାଟା ଏମିତି ହେଇଛି। ଆଉ କେତେ ମିନିଟ୍ ଲାଗିବ ପନିର? କେତେ ମିନିଟ୍ ଲାଗିବ ପନିର?
2 ମିନିଟ୍।
2 ମିନିଟ୍ ଜମା ଲାଗିବ। ଆଉ ମସଲାଟା କେତେ ମିନିଟ୍ କଷା ହେଲା ନା?
ମୋ ମୋବାଇଲ
ମସଲାଟା କେତେ ମିନିଟ୍ କଷା ହେଲା ନା?
ପାଣି ପକାଉଛି।
ଓ ବାବା, କିଏ
ଏଇଟା।
କିଏ ପାଣି ପକଉଥିଲ ବାବା?
ଏଇ ଭୂତଟା।
ସବୁ
ମୁଁ କେସେ ପାଣି ପକଉଛି? ତମେ ମୋବାଇଲରେ ଆମର, ତମେ ମୋବାଇଲରେ କ'ଣ କରୁଛ କି?
ମୋବାଇଲ। ନାଇଁ। ଦେଖୁଛି ନଟିଆ।
ନଟିଆ ଦେଖି, ନଟିଆ ଟିକେ ଲଗଲ ପୁଅ, କେମିତି ଲଗଉଛ ନଟିଆ ଟିକେ?
ଆଉନି।
ଲକଡ଼ା କରିଦିଅ, ପାଣିରେ ପକେଇ ଦଉଛ ମାଇଲେ କି ନଟିଆଟା ହେବ।
ବାବୁନା କାଇଁ?
କ'ଣ ବାବୁନା? ବାବୁନା ମାର ହଟେ ସର୍ଚ୍ଚ କର।
ବାବୁନା।
ବାବୁନା ସର୍ଚ୍ଚ କରିଦିଅ, ବାବୁନା ଆଇବ।
ବାବୁନା। ଏଇଟା କଣ ଭାଇ?
ଦେଖିଲ, ଇଏ କ'ଣ କହିବ କହିଲ?
କଣ ଏଇଟା କଣ?
ହଁ, ହେଟା ଭଏସରେ କହିଦିଅ ବାବୁନା, କହିଦିଅ କୁହ।
ବାବୁନା ତମେଲି।
ପାହାକୁ ନେଇକିନି, ପାହାକୁ ନେଇକିନି।
ବାବୁନା ତମଲି।
ବାବୁନା କମେଡି ଦେ କଣ ଆଇଲା? ହଁ ରେ, ବାବୁନା ପଳେଇ ଆଇଲା।
ଭୂତଟେ।
ଭୂତ।
ଆଉ
ତମାନେ ପିଠା ଖାଇନ କେହି?
ଖାଇଯୋ।
ବାବୁ, ବାବୁ, ତମେ ପିଠା ଖାଇନ କି?
ଆଉ
ତମେ ପିଠା ବାବୁ ଖାଇନ କି? ଏ ପୁଅ, ଏଇ ଏ ପୁଅ, ଏ ପୁଅ, ବାବା, ପିଠା ତମେ ଖାଇନ?
ନା।
ମାମା ଦେଇନି ପିଠା? ତୁ ପିଠା ଖାଇନୁ ରେ?
ମୁଁ ଖାଇଛି।
କେତେଟା?
ଦିଟା।
ଦିଟା ପିଠା ଖାଇସାରିଲନି? ଆମେ ତ କାଇଁ ବିଲକୁଲ ଖାଇନୁ, ଆମକୁ ଦେଇନ। ବାବୁ ସବୁ ଖାଇ ଦେଇଛି। ବାବୁ କଣ ଦେଖୁଛି ଦେଖି ଏନେ।
ଟକର।
ବାବୁ ନା।
ମୁଁ କେତେ କଣ ପାଇଁ ଖାଇଲୁନି ସବୁରା।
ହଉ, ତମ ରୋଷେଇବାସ କର।
ଟକର।
ଚକୁଳି ପିଠା, ଆଳୁ ମଟର ତରକାରୀ, ପନିର, ମିଠା। ଏଇନେ ବର୍ତ୍ତମାନ ଖାଇବା ଆଉ।